ନମସ୍କାର ପିଲାମାନଙ୍କୁ ବହୁତ ବହୁତ ଭଲ ପାଇବା। ଆଜି କାର୍ତିକ ପୂର୍ଣ୍ଣମୀ, ପ୍ରସ୍ତୁତ କରିବା ଚାଲ ମିଠା କାନିକା, ଠାକୁରଙ୍କ ଭୋଗରୁ ମିଠା କାନିକା। ସେଥିପାଇଁ ଦରକାର ସବୁ ସାମଗ୍ରୀ: ଚାଉଳ, ଅରୁଆ ଚାଉଳ, କିସମିସ, ପିସ୍ତା ବାଦାମ, ତେଜପତ୍ର। କାଜୁ ତ ପଡ଼େନି ଠାକୁରଙ୍କ ଭୋଗରେ, ତଥାପି ଘରେ ଯେହେତୁ କରୁଛି କାଜୁ 2 ଖଣ୍ଡ। ମସଲାରେ ମୁଁ ନେଇଛି ଡାଲଚିନି, ଅଳେଇଚ, ଏଇଟା ଜାଇଫଳ ଖଣ୍ଡେ, ଗୁଜୁରାତି, ଜାଇତ୍ରୀ ଆଉ ଚକ୍ରି ଫୁଲ ଗୋଟେ, ଲବଙ୍ଗ, ଗୋଲମରିଚ ମସଲା ଇଏ। ତାପରେ ହଳଦୀ ଟିକେ ଫୁଟେଇବା, ଜିରା, ସ୍ୱାଦ ଅନୁଯାୟୀ ଲୁଣ, ନଡ଼ିଆ କୋରା। ମିଠା ପାଇଁ ମିଠା କାନିକା ଯେହେତୁ ଚିନି ପଡ଼େନି, ଗୁଡ଼ ପଡ଼ିଲେ ତାର ସ୍ମେଲ୍ ଅଲଗା ହୁଏ, ତା ଟେଷ୍ଟ ବି ଅଲଗା ଆସେ। କିନ୍ତୁ ଆମେ ସବୁ ଘରେ ଚିନି ଦେଇକିରି କରନ୍ତି ମିଠା କାନିକା। ଟିକେ ଗୁଡ଼ ସ୍ୱାଦ ଅନୁଯାୟୀ ପଡ଼ିବ ଆଉ ଗୁଆ ଘିଅ। ଏବେ ଆମେ ଚାଲ, ଆମର ତ ସବୁ ସାମଗ୍ରୀ ହେଇଗଲା, ଆମେ ଚାଲ ପ୍ରସ୍ତୁତ କରିବା ଠାକୁରଙ୍କର 56 ଭୋଗର ଭୋଗ ମିଠା କାନିକା। ଆଗେ ମୁଁ ଏଇଠି ହାଣ୍ଡିରେ ପାଣି ଦେଇଦେଲି। ଯେତିକି ଯେଉଁଥିରେ ମାପରେ ତୁମେ ଚାଉଳ ନେବ ତାର ଡବଲ ପାଣି ଦେବ। ମୁଁ ଗିନା ମାପ କରିଛି, ସେଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି, ତେଣୁ ମୁଁ 2 ଗିନା ପାଣି ଦେଇଛି। ଯଦି ପୁରୁଣା ଚାଉଳ ହେଇଥିବ ତାହେଲେ ଟିକେ ଅଧିକା, ଆଉ ଟିକେ ଅଧ ଗିନା ଖଣ୍ଡେ ପାଣି ଲାଗିବ, ଦେଖିକି ଦେବ। ଏବେ ଚୁଲି ଲଗେଇଲି, ପାଣି ଫୁଟିବାକୁ ଛାଡ଼ିବା। ଆଉ ତ କିଛି ଫୁଟା ହୁଏନି କି ଡଙ୍କା ମରା ଯାଏନି କି ଇଏ ହୁଏ, ତେଣୁ ପାଣି ଫୁଟିଲେ ଆମେ ଚାଉଳ ଆଉ ଯେଉଁ ଲୁଣ, ହଳଦୀ, ମସଲା ସବୁ ଯାହା ଅଛି ଆମେ ଏଇ ହାଣ୍ଡିରେ ପକାଇବା। ଆମର ପାଣି ଫୁଟିଲାଣି, ଆମେ ଏଇଠି ଚାଉଳ ପକାଇଦେବା। ଯେଉଁ କିସମିସ, ତେଜପତ୍ର, ପିସ୍ତା ବାଦାମ ଏସବୁକୁ ଦେବା। ମସଲା ଅଧା ଦେଇଥିବା ଆଉ ଉପରେ ଟିକେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ ଗୁଣ୍ଡ, ଯେଉଁ ଜିରା ରଖିଥିଲେ କଞ୍ଚା ଜିରା ଦେଇଦେବା। ଏ କଞ୍ଚା ଜିରା ସ୍ମେଲ୍ ଟିକେ ଭୋଗରେ ଭଲ ଲାଗେ ବୋଲି ସବୁ ସେଠିକାର ରାନ୍ଧୁଥିବା ସେବାୟତମାନେ, ଠାକୁରଙ୍କର ଯେଉଁମାନେ ଭୋଗ ରାନ୍ଧନ୍ତି ସେମାନେ କହନ୍ତି ଦେଇଦେଲେ। ଏବେ ଆମେ ଲୁଣ ଦେଲେ ସବୁ ନଡ଼ିଆ କୋରା ଦେବା, ଫୁଟିବା ପାଇଁ ତାକୁ ଛାଡ଼ିବା, ଚାଉଳଟି ସିଝିବ। ଟିକେ ଘିଅ, ଡଙ୍କା ତ ମାରନ୍ତିନି, କିନ୍ତୁ ଆମର ଅଭ୍ୟାସ ଅଛି, ଡଙ୍କା ନ ମାରିଲେ ହେଉନି। ତେଣୁ ଏବେ 15 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ ଚାଉଳଟି ସିଝିବାକୁ। ଆମେ ମଝିରେ କାଢ଼ିକି ଦେଖିବା ଟିକେ। ଏବେ ଢାଙ୍କିଦେବା। ଆମର ଏବେ ହେଇଗଲାଣି 10 ମିନିଟ୍। ଆମେ ଚାଲ ଦେଖିବା କ'ଣ ହେଲା। ଏଇ ପାଣି ମରି ଆସିଲାଣି, ଚାଉଳ ବି ଦର ସିଝା ହେଇଗଲାଣି। ଏଇ ସମୟରେ ଆଉ ଯେଉଁ ମସଲା ରଖିଥିଲେ ଆମେ ସେ ମସଲା ଦେଇଦେବା। ଟିକେ ମିଠା କାନିକା ଯେହେତୁ ମିଠା ପାଇଁ ଟିକେ ଗୁଡ଼ ଦେଇଦେବା। ଯିଏ ଯେତିକି ମିଠା ଖାଇବ ସ୍ୱାଦ ଅନୁଯାୟୀ ଦେବ ଗୁଡ଼। ଆଉ ଟିକେ ନଡ଼ିଆ କୋରା, ଆମେ ଆଉ ଟିକେ ଚାଉଳ ସିଝିବ, ମିଠାଟି ତା ସାଙ୍ଗରେ ମିଶିବ। ଗୋଳେଇ ଦେବା ଟିକେ, ଉପରେ ଟିକେ ଘିଅ ଦେଇଦେଇ ଆମକୁ ଆଉ 5 ମିନିଟ୍ ଲାଗିବ ଚାଉଳଟି ସିଝିବା ପାଇଁ। ଆମେ ଢାଙ୍କିବା ଆଉ 5 ମିନିଟ୍, ସିମ୍ ଜାଳରେ ବସିଛି। ଆମର ଏବେ ହେଇଗଲାଣି 5 ମିନିଟ୍, ଚୁଲି ବନ୍ଦ କରିଦେବା। ଏଇ ଚାଉଳ ସବୁ ସିଝିଗଲାଣି, ପାଣି ମରିଗଲାଣି, ବାସ୍ନା ବି ହେଉଛି। ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଠାକୁରଙ୍କର ମିଠା କାନିକା। ଚାଲ ଭୋଗ ଦେଇଦେବା, ତାପରେ ଖାଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଠାକୁରଙ୍କର 56 ଭୋଗରୁ ଗୋଟିଏ ଭୋଗ ମିଠା କାନିକା। ଏ କାନିକାଟିକି ଠାକୁରଙ୍କର ତରକାରୀ, ଡାଲି, ମହୁର, ବେସର ଯେଉଁଥିରେ ଆମେ ଖାଇପାରିବା। ଘରେ ତ ତିଆରି ପ୍ରଣାଳୀ ଦେଖେଇଲି, ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାପରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।